ଡ୍ୟୁଟି ସମୟରେ ନିଘୋଡ଼ ନିଦରେ ଡାକ୍ତର ବାବୁ। ଏପରି ସିକ୍ୟୁରିଟି ଗାର୍ଡ ବହୁ ଚେଷ୍ଟା କରି ବି ଉଠାଇବାରେ ବିଫଳ। ଡାକ୍ତର ବାବୁ ଚେୟାରରେ ବେଫିକର ଶୋଇପଡ଼ିଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା ଗୋଇନ୍ଦା ଶ୍ରୀରାମଚନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ। ଡାକ୍ତର ଜଣକ ହେଉଛନ୍ତି ଅବନୀକାନ୍ତ ସାହୁ। ପରବର୍ତ୍ତୀ ସମୟରେ ଅନ୍ୟ ଜଣେ ମେଡିକାଲ କର୍ମଚାରୀ ଆସି ଉଠାଇବା ପରେ ପରିସ୍ଥିତି ସମ୍ଭାଳିବାକୁ ଚେଷ୍ଟା କରିଥିଲେ। ଡାକ୍ତର ଜଣକ ଡ୍ୟୁଟି ସମୟରେ ଶୋଇଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଅଭିଯୋଗ ହେଉଛି, ମଦ ନିଶାରେ ଚିଲ୍ ହୋଇଥିଲେ ଡାକ୍ତରବାବୁ ଜଣକ। ଏନେଇ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ହୋଇଛି। ଏ ସମ୍ପର୍କରେ ସମ୍ପୃକ୍ତ ଡାକ୍ତରଙ୍କ ମତାମତ ମିଳିପାରିନଥିବା ବେଳେ ସିଡିଏମ୍ଓ ସୁଜାତାରାଣୀ ମିଶ୍ର କହିଛନ୍ତି, ଏଭଳି ଭିଡିଓ ତାଙ୍କ ନଜରକୁ ଆସିଛି। ତଦନ୍ତ ପରେ ଗାଇଡଲାଇନ୍ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କମ୍ପ୍ଲେନ୍ ଆସିଥିଲା, ଏନକ୍ୱାରି ହେଇଛି, କିନ୍ତୁ ସେ ପିରିୟଡ଼ରେ ମୁଁ ଛୁଟିରେ ଥିଲି। ମୁଁ ଦେଖିଲା ପରେ କହିବି କ'ଣ ହେଇଛି। ବର୍ତ୍ତମାନ ତାଙ୍କୁ ଆମେ ଆନାଦର ଏନକ୍ୱାରି ଆଇଦର କରିବୁ କିମ୍ବା ଏନ୍ଏଚ୍ଏମ୍ର ପାରାଫର୍ନେଲିଆ ଯାହା ଅଛି ଯେଉଁ ହିସାବରେ ତାଙ୍କୁ ଦଣ୍ଡିତ କରିବୁ। କିନ୍ତୁ ସେ ଜିନିଷଟା ଭିତରେ ମୁଁ ଏବେ ପଶିନି, କାହିଁକିନା କାଲି ମୁଁ ଜଷ୍ଟ ଭିଡ଼ିଓ ଦେଖିଛି।
ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଆଶିଷ ଶତପଥୀ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଆଶିଷ, ଡ୍ୟୁଟି ସମୟରେ ଡାକ୍ତରବାବୁ ନିଦରତ ଥିଲେ, କିନ୍ତୁ ସବୁଠୁ ସାଂଘାତିକ ଅଭିଯୋଗ ହେଉଛି ବା ଯାହା ସୂଚନା ସାମ୍ନାକୁ ଆସୁଛି, ନିଶାରେ ଚୁର ଥିଲେ। କ'ଣ ଅପଡେଟ୍ ସାମ୍ନାକୁ ଆସୁଛି ଆଶିଷ?
ନିଶ୍ଚିତ ଭାବରେ ଦେଖନ୍ତୁ ଅମିୟ, ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ଯୋଉ ଶ୍ରୀରାମଚନ୍ଦ୍ରପୁର ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠି ଆୟୁଷ ଡାକ୍ତର ଅବନୀକାନ୍ତ ସାହୁଙ୍କର ଏଇ ଯୋଉ ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡିଓରେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ କିଭଳି ଭାବରେ ଜଣେ ଡାକ୍ତର ହେଇ, ଜଣେ ଚିକିତ୍ସକ ହେଇ ବେଦାୟିତ୍ୱ ଭାବରେ ନିଶାସକ୍ତ ଅବସ୍ଥାରେ ନିଜ ଡ୍ୟୁଟି ସମୟରେ ବସିଛନ୍ତି, ଚେୟାରରେ ଶୋଇଛନ୍ତି ଏବଂ ଯେତେବେଳେ ଜଣେ ରୋଗୀ ଆସୁଛନ୍ତି ଦେହ ଦେଖାଇବା ପାଇଁ, ତାଙ୍କୁ ବାରମ୍ବାର ସିକ୍ୟୁରିଟି ଗାର୍ଡ ହୁଅନ୍ତୁ ବା ଅନ୍ୟ ଜଣେ ତାଙ୍କର ଯୋଉ ସହଯୋଗୀ ଡାକ୍ତର ରହିଛନ୍ତି, ତାଙ୍କୁ ଉଠାଇବାକୁ ବାରମ୍ବାର ଚେଷ୍ଟା କରିବା ପରେ ମଧ୍ୟ ସେମାନେ ବି ସଫଳ ହେଉନାହାନ୍ତି। ଅର୍ଥାତ୍ ଏଥିରୁ ଜଣାପଡୁଛି ସ୍ପଷ୍ଟ ଭାବରେ ଯେ ସେ କେତେ ମାତ୍ରାରେ ନିଶାସକ୍ତ ଅବସ୍ଥାରେ ରହିଥିଲେ। ତ ବର୍ତ୍ତମାନ ଯେତେବେଳେ ଭିଡିଓ ଭାଇରାଲ ହେବା ପରେ ଏବଂ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବର୍ତ୍ତମାନ ଜିଲ୍ଲା ଯୋଉ ରହିଛି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତାଙ୍କୁ କାରଣ ଦର୍ଶା ନୋଟିସ ମଧ୍ୟ ଜାରି କରିଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇ ପାରିବ ବୋଲି ଯିଏ ରହିଛନ୍ତି ସିଡିଏମଓ ସେ ମଧ୍ୟ ପ୍ରକାଶ କରିଥିଲେ। କିନ୍ତୁ ସବୁଠାରୁ ବଡ କଥା ହେଉଛି ଯେ ଆୟୁଷ ଡାକ୍ତର ଯେତେବେଳେ ଜଣେ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଅବସ୍ଥାରେ ରହୁଛନ୍ତି ବା ଡ୍ୟୁଟି ଆୱାରରେ ରହୁଛନ୍ତି, ସେତେବେଳେ ବିଭିନ୍ନ ପଞ୍ଚାୟତର ଗାଁ ଗଣ୍ଡାର ଲୋକମାନେ ସେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଡିପେଣ୍ଡ କରିଥାନ୍ତି ଏବଂ ଦେହ ଦେଖିବା ପାଇଁ ଆସିଥାନ୍ତି। ଯେତେବେଳେ କରୋନା କାଳରେ ଜଣେ ଡାକ୍ତର ହେଇକିନା ଯଦି ଏଭଳି ବେଦାୟିତ୍ୱ ଭାବରେ ଚିକିତ୍ସା କରୁଛନ୍ତି ଏବଂ ନିଶାସକ୍ତ ଅବସ୍ଥାରେ ରହୁଛନ୍ତି, ନିଶ୍ଚିତ ଭାବରେ ଚିକିତ୍ସାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଲୋକଙ୍କ ଭିତରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠିଛି ଏବଂ ଗୋଟେ ପ୍ରକାର ସେମାନେ ମଧ୍ୟ ଆଶା ଆଶଙ୍କାରେ ରହୁଛନ୍ତି ଯେ ସେମାନେ ଡାକ୍ତରଙ୍କ ଉପରେ କିଭଳି ବିଶ୍ୱାସ କରିବେ।